କଳାହାଣ୍ଡି ଉତ୍ତର ଓ ଦକ୍ଷିଣ ବନଖଣ୍ଡ ପକ୍ଷରୁ ୭୭ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଭବାନୀପାଟଣା ମାଁ ମାଣିକେଶ୍ଵରୀ ବିଶ୍ବବିଦ୍ୟାଳୟ ପରିସରରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମାନ୍ୟବର କଳାହାଣ୍ଡି ସାଂସଦ ମାଲବିକା ଦେବୀ, ଜିଲ୍ଲା ଉତ୍ତର ବନଖଣ୍ଡ ଅଧିକାରୀ ରମେଶ କୁମାର, ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧିକାରୀ କାଲିଭେନନ ଆର୍, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ସମସ୍ତ ଉତ୍ତର ଓ ଦକ୍ଷିଣ ବନଖଣ୍ଡ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମାଙ୍କ ନାମରେ ଗଛଟିଏ ସ୍ଲୋଗାନ ଦିଆଯାଇଥିଲା। ବନ ବିଭାଗ ତରଫରୁ ଜଙ୍ଗଲ ସୁରକ୍ଷାକୁ ନେଇ ସୁରକ୍ଷା ରଥ ମଧ୍ୟ ଗାଁ ଗାଁରେ ପ୍ରଚାର କରାଯାଇଥିବା ଉପରେ ବନ ବିଭାଗ ସୂଚିତ କରିଥିଲେ। ସମସ୍ତ ଅତିଥିମାନେ ନିଜ ମାଙ୍କ ନାମରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ଓ ଉତ୍ତର ବନଖଣ୍ଡ ମିଳିତ ଭାବରେ ବନ ମହୋତ୍ସବ ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ଏକମାତ୍ର ପ୍ରୟାସ ବୃକ୍ଷରୋପଣ। ପରିବେଶ ଯେଉଁ ଭାବରେ ଦୂଷିତ ହେଉଛି, ବୃକ୍ଷରୋପଣ ଦ୍ୱାରା ହିଁ ପରିବେଶ ସୁରକ୍ଷା କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଆପଣ ମାନେ ଗଛ ମାନେ ଲଗାଉନ୍, ଗଛ କେ ଭଲରେ ସମ୍ଭାଲୁନ୍ और ଗଛ ବଡ଼ ହଉ और ଆମନଟା ଏନଭାୟରନମେଣ୍ଟ ଭଲ ରଖିପାରୁ, ସେଟା ସବୁକେ ନିବେଦନ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ଥିଲା। ତ ସମସ୍ତଙ୍କୁ ମୋର ଅନୁରୋଧ ଅଛି कि जो प्राइम मिनिस्टर नरेंद्र मोदी आह्वान करीले ଗୋଟିଏ ଗଛ माँ के नाम, आप सभी भी लगाइए। और आज ही के दिन हम एक सबूज रवाना कर रहे हैं जो गांव-गांव जाएगा और लोगों के बीच में चारा वितरण करेगा। धन्यवाद।
ଖାଲି ଗୋଟେ ଜିନିଷ କହିବି, ଯେନ୍ଟା ମୋଦିଜୀ କହୁଛନ୍ ଏକ ପେड़ ମାଁ କେ ନାମ, ସବୁଠୁ ବଡ଼ ଜିନିଷ ଅଛି ଆଜି ଲାଗି, କାହିଁକି ଯେନ୍ ହିସାବରେ କ୍ଲାଇମେଟ୍ ଡ୍ୟାମେଜ୍ ହେଉଛି, ଆମେ ଗୋଟେ ଜିନିଷରେ କ୍ଲାଇମେଟ୍ କେ ବଚେଇ ପାରମୁ, ୱାର୍ଲଡ କେ ବଚେଇ ପାରମୁ, ସେଟା ଅଛି ଗଛ ରୋପଣ କଲେ। और वन ମହୋତ୍ସବ ୱିକ୍ ମନାଉଛୁ। ଆପଣ ମାନେ କେ ଖାଲି ଗୋଟେ ନିବେଦନ ଅଛି, ଯେତ୍କି ହି ପାରବା ଆପଣ ମାନେ ଗଛ ମାନେ ଲଗାଉନ୍, ଗଛ କେ ଭଲରେ ସମ୍ଭାଲୁନ୍ और ଗଛ ବଡ଼ ହଉ और ଆମନଟା ଏନଭାୟରନମେଣ୍ଟ ଭଲ ରଖିପାରୁ, ସେଟା ସବୁକେ ନିବେଦନ ଅଛି। ଧନ୍ୟବାଦ।
କଳାହାଣ୍ଡିରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ରଥନାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।